ଏପ୍ରିଲ ମାସରେ ଯେନ୍ ସମ୍ବଲପୁର ସହରରେ ସାମ୍ପ୍ରଦାୟିକ ଅବସ୍ଥା, ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହେଲା, ତାର ପରେ ପରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆମକୁ କହିଥିଲା, ସମ୍ବଲପୁର ଜନତାଙ୍କୁ କହିଥିଲେ ଯେ କେବଳ ମୋହରମ ଯାତ୍ରା ଏବଂ ହନୁମାନ ଯାତ୍ରା ଉପରେ ରେଷ୍ଟ୍ରିକ୍ସନ୍ ଆସବା, ଶୋଭାଯାତ୍ରା କରବାର୍ ଲାଗି, ସାମୂହିକ ଶୋଭାଯାତ୍ରା କରବାର୍ ଲାଗି ପରମିସନ୍ ନାଇଁ ଦିଆ ହୁଏ ବୋଲି। କିନ୍ତୁ ତାର ପରେ ପରେ ଆମେ ଦେଖବାକେ ପାଇଲୁ ଯେ ଗଣେଶ ପୂଜା ପ୍ରସେସନରେ, ଦୁର୍ଗା ପୂଜା ପ୍ରସେସନରେ ପ୍ରସେସନକେ ନିରୁତ୍ସାହିତ କରାଯାଉଛେ। ପ୍ରସେସନ ବହୁତ କମ୍ ଲୋକ ଭିତରେ ବିନା ବାଦ୍ୟ, ବିନା ଯାତ୍ରାରେ ଶୋଭାଯାତ୍ରା କରବାର୍ ଲାଗି ପୋଲିସ ପ୍ରଶାସନ ଆଡ଼ୁ କୁହାଯାଉଛେ। ତ ବର୍ତ୍ତମାନ ଗୋଟେ କନଫ୍ୟୁଜନ୍ ଷ୍ଟେଟ୍ ଅଛେ। ସବୁ ପୂଜା କମିଟି ମାନେ କାଣା କରାଯିବା ଆଗକେ ଚିନ୍ତା କରି ନାଇଁ ପାରବାର୍। ତ ସେଥିର୍ଲାଗି ସମ୍ବଲପୁର ପୌରାଞ୍ଚଳରେ ସବୁ ପୂଜା କମିଟିକେ ନେଇକରି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛେ। ସେ ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଆମେ ଯାଇକରି ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରାମା, ତାଙ୍କୁ ଗୋଟେ ଦାବିପତ୍ର ଦେମା। ସମ୍ବଲପୁରର ଇତିହାସ, ସମ୍ବଲପୁରର ସଂସ୍କୃତି, ସମ୍ବଲପୁରର ଦୁର୍ଗାପୂଜା ସାଙ୍ଗେ ସଂଶ୍ଳିଷ୍ଟ। ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କର ଜାଗାରେ ଆବହମାନ କାଳରୁ ଏଇ ପୂଜା ଚାଲି ଆସିଛେ।
ହଁ, ସେ କହିଲେ ଆମେ ପୁଲିସ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରି ଦିନେ ଦୁଇ ଦିନ ଭିତରେ ପୁଣି ତାଙ୍କର ସାଙ୍ଗରେ ଆଉ ଗୋଟେ ବୈଠକ ହେବ, ସେଥିରେ କାଣା ନିର୍ଣ୍ଣୟ ହେଲା ଆମକୁ କହିବେ। ଏବଂ ଆମେ ତାଙ୍କୁ ଅନୁରୋଧ କଲୁ, ଆମକୁ ଭର୍ବଲି ଖାଲି କିଛି ନାଇଁ କହିବେ, ଯାହା କହିବେ ଆମେ ଯଦି ଲିଖିତରେ ଦେଇଛୁ, ଆପଣ ବି ଆମକୁ ଲିଖିତରେ କ'ଣ ପାଇଁ ପରିବର୍ତ୍ତନ କରିବା ଦରକାର ସେଟା ଲେଖିକି ଦେବେ। ଏ ବିଷୟରେ ବି ମଧ୍ୟ ତାଙ୍କ ସାଙ୍ଗରେ ଚର୍ଚ୍ଚା ହେଲା। ଏବଂ ଆମେ ତାଙ୍କୁ କହିଲୁ ଯେ ଶୀତଳ ଷଷ୍ଠୀରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍, ସେଟା ଦଙ୍ଗା ପରେ ପରେ ହେଇଥିଲା, ସେଟା ଶାନ୍ତିପୂର୍ଣ୍ଣ ହେଲା। କୌଣସି ଜାଗାରେ କୌଣସି ହିନ୍ଦୁ ସମାଜ, ହିନ୍ଦୁ ଟ୍ରେଡିସନ୍ସ କେବେ ଦଙ୍ଗା କରେ ନାହିଁ, ସେଟାର ପ୍ରମାଣ ଅଛି ଶୀତଳ ଷଷ୍ଠୀ ଯାତ୍ରା। ଆବାହମାନ କାଳରୁ ଏଇଟା ଚାଲି ଆସିଛି।
ଆମେ ତାଙ୍କୁ ଆଜି କହିଛୁ, ଯେଉଁ ଆଜ୍ଞାମାନେ ଆସିଥିଲେ ଆମକୁ ଭେଟିବା ପାଇଁ, ଯେ ଆମେ କନସଲଟେସନ୍ କରିକି ସମସ୍ତଙ୍କ ସାଥିରେ କଥା ହେଇକି ଗୋଟେ ଡିସିସନ୍ ନିଆଯିବ। ଆଉ ସବୁ stake holders, police administration, district ଆଡମିନିଷ୍ଟ୍ରେସନର ସବୁ ଅଫିସର୍ସମାନଙ୍କ ସାଥିରେ କଥା ହେଇକି ତାପରେ ଆମେ ତାଙ୍କୁ ଆଉ ଗୋଟେ ମିଟିଂ ପାଇଁ ଡାକିବୁ।